Biju Patnaik Institute of Information Technology and Management Studies NSS ପକ୍ଷରୁ ସଫେଇ କାର୍ଯ୍ୟକ୍ରମ। ପଟିଆସ୍ଥିତ ଅଳସୁଆ ଅଞ୍ଚଳରେ ଥିବା ଏକ ପୁରୁଣା ମନ୍ଦିରର ଚାରିପାଖକୁ ସଫା କରାଯାଇଛି। ଏଥିସହ ଗାଈ ଗୋରୁଙ୍କ ସୁରକ୍ଷା ପାଇଁ କେୟାର୍ ଫର୍ କେଟେଲ୍ ପ୍ରୋଗ୍ରାମ କରାଯାଇଛି। ବହୁ ଗାଈ ଓ ମଇଁଷିଙ୍କୁ ବିଭିନ୍ନ ଦୁର୍ଘଟଣାରୁ ବଞ୍ଚାଇବା ପାଇଁ ରେଡ୍ ରେଡିୟମ୍ ଟେପ୍ ଲଗାଯାଇଥିଲା। ସନ୍ଧ୍ୟା ସମୟରେ ଗାଈ ଗୋରୁ ଫେରୁଥିବା ବେଳେ ଏହି ଫିତାଟି ସାମ୍ନା ଲୋକଙ୍କୁ ଲାଇଟ୍ ଆକାରର ଦେଖାଯିବ, ଫଳରେ ଦୁର୍ଘଟଣାକୁ ଅଟକାଇ ଦିଆଯାଇପାରିବ ବୋଲି ସଂଘ କହିଛି। ସଂଘର ଦ୍ୱିତୀୟ ସ୍ୱଚ୍ଛ ଭାରତ ଅଭିଯାନରେ ଶତାଧିକ ଛାତ୍ରୀ ଯୋଗ ଦେଇଥିବା ବେଳେ ଆଗାମୀ ଦିନରେ ଏଭଳି ଅନେକ କାର୍ଯ୍ୟକ୍ରମ କରିବାକୁ ଟାର୍ଗେଟ ରଖିଛି ବିଆଇଆଇଟିଏମ୍ର ଏନ୍ଏସ୍ଏସ୍ ସଂଘ।
ଆଜି ଆମେ କ'ଣ କଲୁ, ଯେଉଁ ରେଡ଼ିୟମ୍ ଟେପ୍ ରେଡ୍ କଲର୍ର ବହୁତ କଷ୍ଟଲି ଟେପ୍ ସେଇଟା, ସେ ଟେପ୍ ଆଣିକି ଆମେ ସବୁ ଯେତିକି ମଇଁଷି ଥିଲେ ଆମେ ଆଜି 40-50ଟା ମଇଁଷିକୁ ସବୁ ସେଇଠି ଲଗେଇଲୁ, ଗୋଟେ ଆରମ୍ଭ କଲୁ। ଯାହାଦ୍ୱାରା କ'ଣ ଏଇ ଇନିସିଏଟିଭ୍ଟା ଗୋଟେ ନ୍ୟୁ ପ୍ରକାର ଇନିସିଏଟିଭ୍, ମୋତେ ଲାଗୁଛି ଯେ ଓଡ଼ିଶାରେ ଏଇଟା ଏବେ ପର୍ଯ୍ୟନ୍ତ କିଏ ଆରମ୍ଭ କରିନଥିବ। ଆମେ ଗୋଟେ ସଚେତନ ପାଇଁ ଆରମ୍ଭ କରିଛୁ। ଆଗକୁ ୟାକୁ ଦେଖିକି ଧର ଅନ୍ୟମାନେ ବି ଉତ୍ସାହିତ ହେଇକି ୟାକୁ ଆରମ୍ଭ କରିବେ, ତା କ'ଣ ହେବ କି ଆମର ଯେଉଁ କେୟାର୍ ଫର୍ କ୍ୟାଟେଲ୍ ଯେଉଁ ପ୍ରୋଗ୍ରାମଟା ଆମେ ଆରମ୍ଭ କଲୁ ଇନିସିଏଟିଭ୍, ଆଗକୁ ଯାଇ ସକ୍ସେସ୍।
ସବୁବେଳେ ଟ୍ରାଏ କରିବା କଥା କି ଏନଭାରମେଣ୍ଟ କ୍ଲିନ୍ ହଉ ୟା ଫିର୍ ମାନେ ଆନିମଲ୍ସକୁ ଆମେ ପ୍ରୋଟେକ୍ଟ କରୁ। ଆଉ ମାନେ ଆମେ ଯେଉଁ ରାସ୍ତାରେ ମାନେ କିଛି ଖାଉଛୁ, ସେଇଠି ଆମେ ଫୋପାଡ଼ି ଦେଉଛୁ, ସେଇ ଜିନିଷଟାକୁ ଆମକୁ ନିଜେ ଫାର୍ଷ୍ଟ ଠିକ୍ କରିବା କଥା, ତାପରେ ସମସ୍ତଙ୍କୁ ଗାଇଡ଼ କରିବା କଥା କି ଆମେ ମାନେ ଆମ ଭାରତକୁ, ଆମ ୱାର୍ଲଡକୁ ଆମେ ସ୍ୱଚ୍ଛ ରଖୁ।